ସାଙ୍ଗମାନେ, ଆଜି ମୁଁ ବାହାରି ପଡ଼ିଥିଲି ଯିବା ପାଇଁ ହସ୍ପିଟାଲ, କାହିଁକିନା ମୋର ଟିକେ ଦେହ ଖରାପ ଥିଲା ନା, ସେଥିପାଇଁ। ବାଟରେ ଗଲାବେଳେ ଆମ ଗାଡ଼ିକି ଟିକେ ଆମେ ଖାଇବାକୁ ଦେଇ ଦେଇଥିଲୁ। ତାପରେ ଆମେ ଚାଲିଲୁ ହସ୍ପିଟାଲ ଅଭିମୁଖେ। ଆମେ ଯାଇ ପହଞ୍ଚି ଯାଇଥିଲୁ ଆମ କେନ୍ଦ୍ରାପଡ଼ା ହସ୍ପିଟାଲରେ। ହସ୍ପିଟାଲରେ ପହଞ୍ଚିକିରି ଡକ୍ଟରଙ୍କୁ ଯାଇକି ଦେଖେଇକି ଆମେ ମେଡ଼ିସିନ ନେଇ ଆସିଥିଲୁ। ଏବେ ଆମେ ହସ୍ପିଟାଲରୁ ବାହାରିକି ଏବେ ଚାଲି ଆସିଲୁ କୋଉଠିକି ଜାଣିଛନ୍ତି? ଘରକୁ ଯିବା ପାଇଁ।
ରୀମା ଦିଦି, କ'ଣ ଖାଉଛ?
କଇଁଆ।
Oh my God.
ସାଙ୍ଗମାନେ, ରୀମା ଦିଦି ତାଙ୍କର ଏଠି ବିଲରେ ବସି କଇଁଆ ଖାଇବାରେ ପୁରା ବ୍ୟସ୍ତ, ଆଉ ମୁଁ ଘରେ ପହଞ୍ଚିକି ଚାଲି ଆସିଥିଲି ବିଲକୁ।
କ'ଣ ପାଇଁ ଆସିଛୁ ଆଜି ବିଲକୁ?
ଗୁଡ଼ି ଉଡ଼େଇବା ପାଇଁ।
ଏଇ ଗୁଡ଼ି?
ହଁ।
ଆହା, ଆମେ ସମସ୍ତେ ମିଶି ଉଡ଼ିଆ ନା?
ହୁଁ।
ତମେ କ'ଣ ଖାଉଛ?
ଆମେ ଖାଉଛୁ ଖଟା।
କି ଖଟା ବା ସେଟା?
ଏଇଟା ହଉଛି କଇଁଆ।
ଦିଦି କହିବାର ସେ।
ଖିଆ ଆଉ ତା ଦିଦି ଏଠି ବସି କଇଁଆ ଖାଉଥିଲେ, ଆଉ ମୁଁ ଏଠି ଗୁଡ଼ି ଉଡ଼ଉଥିଲି। ଗୁଡ଼ି ଉଡ଼େଇବାକୁ ପୁରା ମଜା ଲାଗୁଥିଲା।